ହେ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭବାନୀ ଶଙ୍କର ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓରେ। ଆଜିର ଭିଡ଼ିଓରେ ଆଜ୍ଞା ମୁଁ ଯାଇଥିଲି Reliance smart mall Similiguda. Reliance smart mall ସିମିଲିଗୁଡ଼ାରେ ମୁଁ ଦେଖିଲି ଜଣେ ସିଙ୍ଗର ଭାଇ, କଳାହାଣ୍ଡିର ଜଣେ ସିଙ୍ଗର ଭାଇ ଗଣେଶ ପୃଷ୍ଟି ସପିଂ କରୁଛନ୍ତି। ଗଲି, ତାଙ୍କ ସାଙ୍ଗେ କଥା ହେଲି, ତାଙ୍କ ସାଙ୍ଗେ ଇଣ୍ଟ୍ରୋଡକ୍ସନ୍ ହେଲି ଏବଂ ତାଙ୍କୁ ଇନଭାଇଟ୍ କଲି ମୋ ଅଫିସକୁ ଟିକେ କଥା ହେବା ପାଇଁ। ସେ ଆସିଥିଲେ ଏବଂ ତାଙ୍କ ସାଙ୍ଗେ କ'ଣ କଥାବାର୍ତ୍ତା ହେଲି, ଚାଲନ୍ତୁ ଆପଣଙ୍କୁ ଦେଖେଇବି ଏଇ ଭିଡ଼ିଓରେ। ଆରେ, ମୁଁ ଗୋଟେ ସିଙ୍ଗରକୁ ଦେଖିଲି ଆଜି, ମୋ ସାମ୍ନାରେ ଠିଆ ହେଇଛନ୍ତି। ତାଙ୍କ ସାଙ୍ଗେ ଚାଲନ୍ତୁ ଆମେ ଆଜି କଥା ହେବା। ଆମକୁ ତ ଚିହ୍ନି ପାରିବେନି ସେ, ତାଙ୍କୁ ଆମେ ପଚାରିବା କୁଆଡ଼େ ଆସିଛନ୍ତି। ଭାଇ, ଆପଣ ଗଣେଶ ଭାଇ ତ?
ହଁ, ଗଣେଶ ପୃଷ୍ଟି। ଚିହ୍ନିଲେ କେମିତି?
ଆପଣ ଗୀତ ଗାଆନ୍ତି, ସିଙ୍ଗର ଆପଣ, ଠିକ୍? ଆପଣ କଳାହାଣ୍ଡି ତ ଘର ଆପଣଙ୍କର?
ହଁ ସାର୍।
କୁଆଡ଼େ ଆସିଥିଲେ?
ଏଇଟା ଆମ ବଡ଼ ମା ଘର ଅଛି।
ମୁଁ ଜଣେ ୟୁଟ୍ୟୁବର, ଆକ୍ଚୁଆଲି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ମୁଁ ଦେଖିଲି ଆପଣଙ୍କ ଗୀତ, ମୁଁ ଶୁଣେ ଆପଣଙ୍କ ଗୀତ, ଗୋଟେ ଦିନ ମୁଁ ଶୁଣିଛି। ମୁଁ ଦେଖିଲି ଦୂର ଦେଖି ଆପଣ ନାଇଁ ବୋଲି ଚିହ୍ନି ପାରିଲିନି, ତ ମୁଁ ପଚାରିବା ପାଇଁ ଆସିଲି ଆକ୍ଚୁଆଲି ଆପଣ ନାଇଁ ବୋଲିକି।
ନା, ଆକ୍ଚୁଆଲି କ'ଣ ହୁଏ ନା, ଚିହ୍ନନ୍ତି ଲୋକ, ମୁଁ ଟିକେ ଚିହ୍ନି ପାରେନି। ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କୋଉଟା?
ୟୁଟ୍ୟୁବ୍, ହଁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛି। ତ ଯଦି ଆପଣ ଟିକେ ଟାଇମ୍ ଦେବେ ଆଜି, ଆପଣଙ୍କୁ ମାନେ ସେ କଥା ହେବା ଆମ ଚ୍ୟାନେଲରେ ଆପଣଙ୍କର ଗୀତ ଦୁଇଟା ଶୁଣିବା ଚାହୁଁଛି।
ନିହାତି, ନିହାତି। ହଁ, ନିହାତି ଖୁସି ଲାଗିଲା ଆପଣ ଭେଟିଲେ ମୋତେ। ଏମିତିଆ ଲୋକ ମାନେ ଦେଖା ହେଲେ ବହୁତ ଖୁସି ଲାଗେ। ଯାହା ବି ହଉ ଚିହ୍ନିଛନ୍ତି ମୋତେ, thank you ତା ପାଇଁ। ଗୀତ ଶୁଣୁଥିବେ ବୋଲେ ଚିହ୍ନିଥିବେ ନା, ନହେଲେ
ଚାଲନ୍ତୁ। ହଁ, definitely ଆପଣଙ୍କ ଗୀତ ଶୁଣିଛୁ, ମୋତେ ବହୁତ ଭଲ ଲାଗେ ଆପଣଙ୍କ ଗୀତଟା।
Thank you, thank you sir.
ଚାଲନ୍ତୁ ତାହେଲେ ଆମେ ଆଜି ଚାରେ ବସିବା, ହେଲା କି? ଚା ପିଇବା, ଚା ପିଇ ବସିନା ଆଜି ଆପଣ ଗୀତ ଟିକେ ଶୁଣିବା ଆମର ଭିଉଅରମାନଙ୍କୁ।
Sir, thank you sir. ଯିବା ଯିବା।
ଗଣେଶ ଭାଇ, welcome.
Thank you.
ଯାହା ମୋ ରିକ୍ୱେଷ୍ଟ ରଖି ଆପଣ ଆସିଲେ ଆମ ଷ୍ଟୁଡ଼ିଓକୁ, ମୋତେ ବହୁତ ଖୁସି ଲାଗିଲା। ଆମ ଭିଉଅର ମଧ୍ୟ ଆପଣଙ୍କୁ ଦେଖିବାର ଚାନ୍ସ ମୋତେ ମିଳିଲା।
ଧନ୍ୟବାଦ। ମୁଁ ବି ଖୁସି ଲାଗିଲା ଆପଣ ମୋତେ ଚିହ୍ନିକି ଡାକିଲେ, ସେଇଟା ମୋ ପାଇଁ ବହୁତ ବଡ଼ ଜିନିଷ। କାହିଁକି ନା ଗୋଟେ ଆର୍ଟିଷ୍ଟ ପାଇଁ ସେଇଟା ଏକ ବହୁତ ବଡ଼ ଜିନିଷ। ଜଣେ ତାକୁ ମାନେ ସ୍ନେହ କରେ, ଭଲ ପାଏ, ସେଇଟା ବହୁତ ବଡ଼ ଜିନିଷ। ତାଠୁ ବଡ଼ ଜିନିଷ ଦୁନିଆରେ ଆଉ କିଛି ନାହିଁ।
ନାଇଁ ନାଇଁ, ଆକ୍ଚୁଆଲି ଆପଣଙ୍କୁ ମୁଁ ଚିହ୍ନିଥିଲି ଯେତେବେଳେ ଗୋଟେ ଏମିତି ଯାଉଥିଲି ଗାଡ଼ିରେ, ଆପଣଙ୍କ ଗୀତଟା ମୁଁ ଶୁଣିଲି, ହେଲା କି? ଗାଡ଼ିରେ ଆପଣଙ୍କ ଗୀତଟା ଶୁଣିଲି, ମାନେ ସମ୍ବଲପୁର ଏଇଟା ବଲାଙ୍ଗୀର ବାବା ଏରିଆରେ ଏ ଡଙ୍ଗରାଣୀ ଗୀତ ଆପଣଙ୍କର।
ହଁ ହଁ
ସେ ଗୀତଟା ମୁଁ ଶୁଣିଛି, ହେଲା କି? ସେ ଗୀତଟା ଶୁଣିଲା ପରେ ଆକ୍ଚୁଆଲି କିଏ ଏ ଗୀତଟା ଗାଇଛି ତା ଉପରେ ମୁଁ ଟିକେ ରିସର୍ଚ୍ଚ କରିଥିଲି, ହେଲା କି? ତା ଉପରେ ରିସର୍ଚ୍ଚ କଲା ପରେ ଆପଣଙ୍କ ନାଁ ଆଉ ଏରିଆ ମୁଁ ଜାଣିଥିଲି, ହେଲା କି?
ନା, ଆକ୍ଚୁଆଲି ସେ ଗୀତଟା ମୁଁ ମୋ ନାଇନ୍ଥ କ୍ଲାସ୍ ବେଳେ ଜଷ୍ଟ ଗାଧେଇକି ସ୍କୁଲରୁ ଆସୁଛି, ବର୍ଷା ହେଉଛି, ବ୍ୟାଗ୍ ଧରିଛି, ବହିପତ୍ର ଧରିକି ଧାଇଁ ଧାଇଁ ଆସୁଛି। ଜଷ୍ଟ ବର୍ଷା ହେଉଛି, ସମସ୍ତେ ପିଲାମାନେ ପଳେଇଲେ, ମୁଁ ଏକୁଟିଆ ହେଇଗଲି। ତ ସେତେବେଳେ ମାନେ ଛୁଆବେଳେ ସେତେବେଳେ ମାନେ ମ୍ୟୁଜିକ୍ କ'ଣ ମୁଁ ଜାଣିନଥିଲି, ବଟ୍ ସେଟା ଗୋଟେ କ'ଣ ହେଲା, ଧୁନ୍ ଗୋଟେ ଚାଲିଲା ମୋ ମାଇଣ୍ଡରେ। ବର୍ଷା ହେଉଛି, ଭିଜୁଛି, ଆଉ ସେ ଗୀତର ଷ୍ଟାର୍ଟିଂରେ ଲେଖା ହେଇଥିବ ମାଇ ଡ୍ରିମ୍ ପ୍ରୋଜେକ୍ଟ ବୋଲି।
ଓକେ
ତ ସେ ଗୀତଟା ସେତେବେଳେ ମୁଁ ମାନେ ନାଇନ୍ଥ କ୍ଲାସ୍ରେ ଟ୍ୟୁନ୍ ବନେଇଥିଲି, ମାନେ ଜଷ୍ଟ ଛମ୍ ଛମ୍ ନାଚରେ ମଜୁର ଦେଖରେ ଶ୍ରାବଣ ମାସେ, ଛମ୍ ଛମ୍ ନାଚରେ ମଜୁର ଦେଖରେ ଶ୍ରାବଣ ମାସେ, ଛମ୍ ଛମ୍ ନାଚେ, ଛମ୍ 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 ନାଚେ, ହାତେ ଧରି କରି ଜୁରା ଗରିଆ ଓ, ହାତେ ଧରି କରି ଜୁରା ଗରିଆ, ଗୁରି ନଈ କୂଲେ କୂଲେ ଆସେ, ନଈ କୂଲେ କୂଲେ ଆସେ। ଏତିକି ଲେଖିଥିଲି। ତାପରେ ସେ ଲେଖା ହଜିଗଲା, ମାଇଣ୍ଡରେ ପ୍ରିଣ୍ଟ ହେଇକି ରହିଯାଇଥିଲା। କିଛି ନହେଲେ ବି ତାର 12 ବର୍ଷ ନା 13 ବର୍ଷ ପରେ, ହଁ, 12-13 ବର୍ଷ ପରେ ସେଇଟା ଆମ ମହେନ୍ଦ୍ର ଦାଦା, ମ୍ୟୁଜିକ୍ ଡାଇରେକ୍ଟର ଭୁବନେଶ୍ୱର, ତାଙ୍କେ ଜଷ୍ଟ ମୋ ସାଙ୍ଗରେ ଏମିତି ଡିସ୍କସନ୍ ଚାଲିଥିଲା ମ୍ୟୁଜିକ୍ ବାବଦରେ। ତାଙ୍କୁ ଶୁଣେଇଲି ଜିନିଷଟା। ଶୁଣିଲା ପରେ ତାଙ୍କେ କହିଲେ ଏଇଟା ବନେଇବା, ଇମିଡ଼ିଏଟଲି ବନେଇବା। କିନ୍ତୁ ସେ ଗୀତରେ କ'ଣ ହେଇଛି, ମିନିମମ୍ 6 ମାସ ମୁଁ ଆଉ କମ୍ପ୍ଲିଟ୍ ଲିରିକ୍ସଟା ଲେଖିପାରିଲିନି। ଆଉ ପ୍ରଶାନ୍ତ ଭାଇ ବୋଲି, ପ୍ରଶାନ୍ତ ଦାସ ବୋଲି ଜଣେ ଅଛନ୍ତି ଲିରିସିଷ୍ଟ, ତାଙ୍କୁ ଦେଲି ଆଉ ଆକୁ କମ୍ପ୍ଲିଟ୍ କର ବୋଲି। ତାର ପୁଣି ତିନିଟା ଡିଭାଇଡ଼ ହେଲା। ଫାଷ୍ଟ ମୁଖଡ଼ାଟା ମୁଁ ଦେଇଯାଇଥିଲି, ଅନ୍ତରା ଲେଖିଦେଲି। ତାପରେ କ'ଣ ହେଇଛି ନା, ଫିମେଲ୍ ଭର୍ସନ୍ ଗୋଟେ କୋରସ୍ ଭରିବା ରଖିବା ବୋଲିକି ମହେନ୍ଦ୍ର ଦାଦା କହିଲେ। ସେଇଟା ପୁଣି ଲାଷ୍ଟକୁ ଲେଖା ହେଲା। କମ୍ପ୍ଲିଟ୍ କରିକି ତାକୁ ଆରେଞ୍ଜମେଣ୍ଟ କରିକି ତାପରେ ସେଇଟା ରେକର୍ଡ଼ିଂ ହେଲା। ଆଉ ସେଥିପାଇଁ ସେଇଟା ଡ୍ରିମ୍ ପ୍ରୋଜେକ୍ଟ ମୋର। ମାନେ ଛୋଟବେଳରୁ ଏଟା କରିବି ବୋଲି କେବେ ଭାବିନଥିଲି ନା ମୁଁ କେବେ ସିଙ୍ଗର ହେବି, କରିବି, ଏଇ ଜିନିଷଟା ମୋ ମାଇଣ୍ଡରେ ନଥିଲା। ଜଷ୍ଟ ପିଲାବେଳେ ଏମିତିଆ ମାଇଣ୍ଡରେ ହଉ ହଉ ହେଇଯାଇଛି ସେଇଟା ଗୋଟେ।
ଅଟୋମେଟିକାଲି ଏଇଟା ହେଇଛି ତାହେଲେ।
କିନ୍ତୁ ସେଇଟା ମୋ ଲାଇଫର ବହୁତ ମାନେ ବେଷ୍ଟ ସଙ୍ଗଟା ବୋଲି ମୁଁ ପଛରେ ଜାଣିଲି, ଯେତେବେଳେ ବାହାରୁ ମୋ ମାନେ ଫ୍ରେଣ୍ଡ ମାନେ ହୁଅନ୍ତୁ କି ଫ୍ରେଣ୍ଡ, ମୁଁ ତ ଫ୍ରେଣ୍ଡ କହେନି କାହାକୁ, ଫ୍ରେଣ୍ଡ ଏକା କହେ, କାହିଁକିନା ଫ୍ରେଣ୍ଡ କହିଲେ ମୋତେ ଟିକେ ବହୁତ ହାଇଟ୍ରେ କଲା ଭଳିଆ ଲାଗେ। ଫ୍ରେଣ୍ଡ ମାନେ ସମସ୍ତଙ୍କ ସାଙ୍ଗରେ ମିଶିକି ରହିବା। ସେମାନେ ଯେତେବେଳେ ମୋତେ କଲ୍ କରନ୍ତି ସେଇ ଗୀତ ପାଇଁକି, ମୋତେ ବହୁତ ଖୁସି ଲାଗେ।
So nice of you. ଆଚ୍ଛା, ଏଇ ଯୋଉ ଗୀତଟା ମତେ କଣ ଭଲ ଲାଗିଲା କହିଲେ, ମତେ ଆକ୍ଚୁଆଲି ବର୍ଷା ଟାଇମରେ ଯୋଉ ଗୀତଟା ହୁଏ ନା, ବର୍ଷା ଟାଇମ ଗୀତଟା ବହୁତ ଭଲ ଲାଗେ, ବୁଝିପାରିଲେ? ଶ୍ରାବଣ ମାସରେ ଯୋଉ ଗୀତଟା ହୁଏ, ବହୁତ ମାନେ ବର୍ଷାରେ ଡ୍ରାଇଭ୍ କରିବା ମୋତେ ବହୁତ ଭଲ ଲାଗେ। ସେ ବର୍ଷାରେ ଆମେ ଡ୍ରାଇଭ୍ କରୁଥିଲେ, ଆପଣଙ୍କର ଏଇ ଗୀତଟା ଶୁଣୁଥିଲେ ଆମେ।
ନା, ଆକ୍ଚୁଆଲି ସେ ଗୀତଟାର ଆକ୍ଚୁଆଲି କ'ଣ ହେଇଛି ନା, ସେ ଗୀତଟା କନସେପ୍ଟ କିଛି ନଥିଲା ଷ୍ଟାର୍ଟିଂ। କିନ୍ତୁ ଯେତେବେଳେ ଲେଖିବା ଆରମ୍ଭ କଲେ, କନସେପ୍ଟ ମାଗିଲେ ମୋତେ ଲିରିସିଷ୍ଟ, ମୁଁ ତାଙ୍କୁ କହିଲି, ଆମେ ହେଉଛୁ ମାନେ ଆମେ ଯେତେ ହେଲେ ବି ଆମେ ଗୋଟେ ଆଦିବାସୀ ଜନଜାତି ଭିତରେ ରହୁଛୁ। ଆମେ ଗୋଟେ ଜଙ୍ଗଲ ପାହାଡ଼କୁ ନେଇକରି ଆମର ପ୍ରକୃତି ଉପରେ, ନେଚର ଉପରେ ବହୁତ ସ୍ନେହ ଅଛି। ତାକୁ ଗର୍ଲଫ୍ରେଣ୍ଡ ସହିତ ତୁଳନା କରିବା, ଏଇ ଜିନିଷ କମ୍ପେୟାର କରିବାଟା କିଏ କରୁନାହାନ୍ତି ଆଜାଙ୍କେ।
ହଁ ହଁ
ଖାଲି ନେଚରକୁ କମ୍ପେୟାର କରାଯାଏ, ମାନେ ସୁନ୍ଦରତାକୁ। ଯେମିତି ଅକ୍ଷୟ ମହାନ୍ତିଙ୍କର ଏଇ ଯେ ବନଲତା ପାହାଡ଼, ଏଇ ଗୀତ କ'ଣ ନେଚରକୁ କୁହାଯାଇଛି। କିନ୍ତୁ ଏଇଥିରେ କ'ଣ କରାହେଇଛି ନା, କମ୍ପେୟାର କରାହେଇଛି, ମାନେ ତାକୁ ଗର୍ଲଫ୍ରେଣ୍ଡ ସହିତ ତାକୁ ମିଶା ହେଇଛି, ତୁଳନା କରାହେଇଛି ଯେ ମୋ ଗର୍ଲଫ୍ରେଣ୍ଡଟା ଏମିତି ବୋଲି ତା ଲିରିକ୍ସ।
ମାନେ ଆପଣଙ୍କର ପ୍ରକୃତି ସହ ପ୍ରେମିକାକୁ ଆପଣ
ଯୋଡ଼ି ଦେଇଛନ୍ତି।
ମ୍ୟାଚ୍ କରିଛନ୍ତି। ବହୁତ ବଢ଼ିଆ ହେଇଛି। ମାନେ ଆପଣଙ୍କର ଯୋଉ କନସେପ୍ଟଟା ମସ୍ତ ଲାଗିଲା ମୋତେ। What ever it is, ଗୀତଟାକୁ ମୁଁ ବହୁତ ଏନ୍ଜୟ କରିଥିଲି। ସେ ଗୀତଟା ଟିକେ ଆମ ଦର୍ଶକମାନଙ୍କ ପାଇଁ ଗାଉନାହାନ୍ତି ଆପଣ, ଆପଣଙ୍କ ଯୋଉ ଫାଷ୍ଟ ଗୀତଟା।
ହଁ, ଛମ୍ ଛମ୍ ନାଚେ ରେ ମଜୁର ଦେଖ ରେ ଶ୍ରାବଣ ମାସେ, ଛମ୍ ଛମ୍ ନାଚେ ରେ ମଜୁର ଦେଖ ରେ ଶ୍ରାବଣ ମାସେ, ହାତେ ଧରି କରି ଜୁରା ଗରିଆ, ହାତେ ଧରି କରି ଜୁରା ଗରିଆ, ଗୁରି ନଦ କୁଲେ କୁଲେ ଆସେ, ନଦ କୁଲେ କୁଲେ ଆସେ, ଛମ୍ ଛମ୍ ନାଚେ, ଛମ୍ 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 ନାଚେ।
ବଢ଼ିଆ ବଢ଼ିଆ ହେଇଛି ଗୀତଟା। ଆଚ୍ଛା, ଆପଣ ତ ମୁଁ ଦେଖେ ପ୍ରାୟ ମାନେ ଆପଣ ହିନ୍ଦୀ ଗୀତ ମଧ୍ୟ ଆପଣ ପସନ୍ଦ କରନ୍ତି ଆପଣ।
ହିନ୍ଦୀ ଗୀତ।
ଆପଣ ଗାଆନ୍ତି ଆପଣ?
ମୁଁ ଡେଲି ପ୍ରାକ୍ଟିସ୍ କରେ, ଟ୍ରାକ୍ରେ ପ୍ରାକ୍ଟିସ୍ କରେ ଘରେ।
ହିନ୍ଦୀରେ ଆପଣଙ୍କ ଫେଭରେଟ୍ ଗୀତ କ'ଣ?
ହିନ୍ଦୀରେ ଫେଭରେଟ୍, ମୁଁ ଆକ୍ଚୁଆଲି ଷ୍ଟାର୍ଟିଂ ସୋନୁ ନିଗମଠୁ ଷ୍ଟାର୍ଟ କରିଥିଲି। ସୋନୁ ନିଗମକୁ ଛୋଟବେଳ, ସେତେବେଳେ ଟେପ୍ କ୍ୟାସେଟ୍, ଟେପ୍ ଆସୁଥିଲା, ଟେପ୍ ରେକର୍ଡ଼। I think 5000 plus cassette ମୋ ଘରେ ଏବେ ବସ୍ତା ବସ୍ତା ଗୋଟେରେ ଭରା ହେଇକି ରଖାହେଇଛି, ଜାଗା ନାହିଁ।
କ୍ୟାସେଟ୍ ଆପଣଙ୍କର ଅଛି 5000?
5000 ପ୍ଲସ୍ ଅଛି।
ଟେପ୍ ବି ଅଛି ଆପଣଙ୍କର ତାହେଲେ?
ହଁ, ପୁରୁଣା ଟେପ୍ କିଛି ନହେଲେ ଛଅ ପ୍ରକାର ଅଛି।
ଆପଣଙ୍କ ଟେପ୍ଟା ମୋତେ ପଠେଇବେ, ମୁଁ ଆପଣଙ୍କ ଦର୍ଶକଙ୍କୁ ଦେଖେଇବି।
ନିହାତି ନିହାତି।
ସେଟା ଆମର ଗୋଟେ ମେମୋରି, କାହିଁକିନା 90s ଯେଉଁମାନେ ଅଛନ୍ତି, ଯେଉଁମାନେ 90s ଯେଉଁମାନେ ଅଛନ୍ତି, ସେମାନେ
ସେମାନେ ଦେଖିଛନ୍ତି। ତା ଆଗରୁ ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ଛୋଟବେଳୁ ଭାଇ ଭଉଣୀ ଆମେ ସମସ୍ତେ ଗୀତ ମାନେ ସଙ୍ଗ ପ୍ରେମୀ। ବାପା ବି ୟେସୁଦାସ, ମହମ୍ମଦ ରଫି, କିଶୋର କୁମାର, ତାଙ୍କୁ ମୁକେଶ, ସେମାନଙ୍କୁ ଶୁଣି ଶୁଣିକି ବଡ଼ ହେଇଛୁ। ଓଡ଼ିଆରେ ଏସ୍ ଜାନକୀ, ଅକ୍ଷୟ ମହାନ୍ତି, ତାପରେ ଚିତ୍ତ ଜେନା, ତାଙ୍କୁ ଶୁଣି ଶୁଣିକି ବଡ଼ ହେଇଛୁ। ପ୍ଲସ୍ ନାନୀ ମାନେ କ'ଣ କରନ୍ତି, ଗୀତ ଗାଆନ୍ତି। ମୋତେ ମୋ ମନେ ଅଛି, ଛୋଟବେଳେ ଖୁଆଇଦେବେ ଯେ ଗୀତ ଗାଇକି ଖୁଆଇଦେବେ। ସେ ମାନେ ସେ ଜିନିଷ ଗୁଡ଼ା ଆଜିକାଲି ଆଉ ନାହିଁ, ସେ ଜିନିଷ ଆଉ ନାହିଁ। ସେଥିପାଇଁ ବୋଲି କଷ୍ଟ ବି ଲାଗେ। ଏବେ କିଏ ମୋବାଇଲ ଦେଖିକି ଛୁଆ ଖାଉଛନ୍ତି, ଆଉ ସେ ସଂସ୍କୃତି ରହିଲା କି?
ତ ଗୋଟେ ହିନ୍ଦୀ ଗୀତ ଆମ ପାଇଁ ଟିକେ ଗାଉନାହାନ୍ତି ଆଜ୍ଞା, ଦେଖିବା ଆପଣ କେମିତି ଲାଗେ। ଆପଣ ହିନ୍ଦୀ ଭଏସ୍ ମୁଁ ବହୁତ କମ୍ ଶୁଣିଛି।
ହଁ, ହିନ୍ଦୀ ଅନବ୍ଲକ୍ ଗୋଟେ ହେଇଛି, ତାପରେ ଭଜନଟେ ରିଲିଜ୍ ହେଇଥିଲା, ସେଇଟା ଗୋଟେ ସାବରିଆ ମ୍ୟୁଜିକ୍ରେ ଦିଲ୍ଲୀର। ଆଉ ଗୋଟେ ଜଷ୍ଟ ରେକର୍ଡ଼ିଂ ହେଇଛି, ଡବ୍ ମାନେ ଡବ୍ ସରିଛି, ସେଇଟା ରିଲିଜ୍ ହେଇନି। ସେଇଟା ବି I think ସାବରିଆର ହବ। ବଟ୍ ମୁଁ ଫିଲ୍ମ ଗୀତ ଗୋଟେ କୋଉଟା ଗୋଟେ ଶୁଣିବି, ପୁରୁଣା ନା ନୂଆ?
ପୁରୁଣା ଶୁଣନ୍ତୁ।
ପୁରୁଣା ଗୀତ ଗୋଟେ ମହମ୍ମଦ ରଫିଙ୍କର। आज मौसम बड़ा बेईमान है, बड़ा बेईमान है आज मौसम, आने वाला कोई तूफान है, कोई तूफान है आज मौसम।
ଯଦି ସମ୍ବଲପୁରୀ ଶୁଣିବାକୁ ଚାହୁଁଛନ୍ତି, ମୁଁ ଆଉ ଗୋଟେ ଗାଇକି ଶୁଣେଇଦେବି। ରଙ୍ଗବତୀ ଚଳିବ?
ହଁ, ରଙ୍ଗବତୀର ସମସ୍ତ ଫେଭରେଟ୍, ଶୁଣାନ୍ତୁ।
ସେଟା all world
ଦର୍ଶକ ବନ୍ଧୁ ନିଶ୍ଚୟ ତାକୁ ମାନେ ଲାଇକ୍ କରିବେ। ରଙ୍ଗବତୀ ଆପଣ ଶୁଣାନ୍ତୁ।
ହେ ରଙ୍ଗବତୀ ରେ ରଙ୍ଗବତୀ, ହେ ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲୁ କଥା। ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହ ଗୋ କଥା।
ବଢିଆ ବଢିଆ। ରିସେଣ୍ଟ ଆପଣଙ୍କର ଭଲ ଗୀତ ଆପଣ କୋଉଟା ଗାଇଲେ?
ଏବେ ଗୋଟେ ହେ ମାନି ଯା, ମାନି ଯା, ମାନି ଯା ମୋର ପ୍ରିୟା, ହେ ମୋର ବୁଝା ସାଥିଆ, ମାନି ଯା ମୋର ପ୍ରିୟା, ଆଜି କାଇଁ ମତେ ତୁଇ ରୁଷିଛୁ ଲୋ ପ୍ରିୟା, ମାନି ଯା ରେ ମାନି ଯା ମୋର ବୁଝା ସାଥିଆ, ତୁଇ ଟିକେ ରୁଷି ଗଲେ କାନ୍ଦେ ମୋର ଜିଆ, ଦିଲଟା ତତେ ଚାହେ ଚାହେ ରେ ଚାହେ ରେ ମୋର ସାଥିଆ, ଦିଲଟା ତତେ ଚାହେ ଚାହେ ରେ ଅବୁଝା ସାଥିଆ, ହାୟ ରେ ଦିଲଟା ତତେ ଚାହେ ଚାହେ ରେ ଚାହେ ରେ ମୋର ସାଥିଆ।
ଆପଣଙ୍କର ବିନା ଇଏରେ ମଧ୍ୟ, ବିନା ଇନଷ୍ଟ୍ରୁମେଣ୍ଟରେ ମଧ୍ୟ ଆପଣ ଯୋଉ ଭଏସ ଦଉଛନ୍ତି, ମଜା ଲାଗୁଛି ଆକ୍ଚୁଆଲି, ବଢିଆ ଲାଗୁଛି।
ନାଇଁ, ଆକ୍ଚୁଆଲି ସେଇଟା ହେଉଛି ଆମ ଜଷ୍ଟ ଗୋଟେ ଦୁଇ ପ୍ରକାର ସିଙ୍ଗର ଥାନ୍ତି। ଗୋଟେ ଗୀତ ଗାଇବା ପାଇଁ ଶିଖନ୍ତି, ଆଉ ଗୋଟେ ଗାଇ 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 ହିଟ୍ ହେଇଯାଆନ୍ତି, ତାପରେ ଶିଖନ୍ତି। କିନ୍ତୁ ମୁଁ ଆକ୍ଚୁଆଲି ଫାଷ୍ଟ ମୋ ଯେତେ ରେକର୍ଡ଼ିଂ ହେଇଥିଲା, ମୁଁ ସେତେବେଳେ ଜଷ୍ଟ ଗୋଟେ ମାଇଣ୍ଡରେ ଥିଲା, ମୁଁ ଗୋଟେ ଗୀତ ଗାଇବି ଗାଇବି ଗାଇବି, ଓଡ଼ିଓ କ୍ୟାସେଟ୍ ବାହାରିବ, CD film first ଗୀତଟା ବାହାରିଥିଲା, ସେଇଟା ଗୋଟେ କପି, ମାନେ କପି ସଙ୍ଗଟା ଥିଲା। ଫାଷ୍ଟ ଟାଇମ୍ ଗାଇଲା ପରେ ସେଇଟା ମୁଁ ଶାନ୍ତନୁ ସାହୁ, ଆମ ସମ୍ବଲପୁର ଇଣ୍ଡଷ୍ଟ୍ରିର ସୁପର ହିଟ୍ ସିଙ୍ଗର, ତାଙ୍କେ ଶାନ୍ତନୁ ଦାଦା ଦେଖା କଲେ, ଦେଖିଲେ, କହିଲେ, "ଭାଇ, ତମ ଭଏସଟା ବହୁତ ଭଲ ଲାଗୁଛି, ବଟ୍ ତମେ ଶିଖିକି ଗାଅ।" ତାପରେ 8 ବର୍ଷ ମୁଁ ବ୍ରେକ୍ କରିଦେଲି। ମ୍ୟୁଜିକ୍ କ୍ଲାସିକାଲ ଓଡ଼ିଶୀ ଶିଖିଲି ଗୁରୁ ସନ୍ତୋଷ ଦାସଙ୍କଠୁ। ତାପରେ ଶିଖିଲା ପରେ, ତାପରେ ଯେତେବେଳେ ଆସିଲି, ମୁଁ ଆସିଲା ବେଳକୁ ସିଙ୍ଗର ପୁରା ଭର୍ତ୍ତି ହେଇଯାଇଥିଲେ ଇଣ୍ଡଷ୍ଟ୍ରିରେ। ଏବେ ବି ସମ୍ବଲପୁର ଇଣ୍ଡଷ୍ଟ୍ରିରେ ଶିଖିଲା ଲୋକ ବି ସିଙ୍ଗର, ନ ଶିଖିବା ଲୋକ ବି ସିଙ୍ଗର। ତ ମୁଁ କ'ଣ କଲି, ଡିଫରେଣ୍ଟ ଡିଫରେଣ୍ଟ କାମ କଲି। ମ୍ୟୁଜିକ୍ ଡାଇରେକ୍ସନ୍ କରୁଛି, ତାପରେ ମ୍ୟୁଜିକ୍ ଡାଇରେକ୍ସନ୍ କରୁଛି, ତାପରେ ଲିରିକ୍ସ ବି ଲେଖେ ମଝି ମଝିରେ। ତାପରେ ମାନେ ସବୁ ପ୍ରକାର କାମ କରିବାକୁ ଚେଷ୍ଟା କଲି, ଆରେଞ୍ଜମେଣ୍ଟ କରିବାକୁ ଚେଷ୍ଟା କଲି, ଏମିତି ବହୁତ ଜିନିଷ କରିଛି। ତାପରେ କ'ଣ ହେଇଛି ନା, ଜଷ୍ଟ ମହେନ୍ଦ୍ର ଦାଦାଙ୍କର ହେଲ୍ପ ଥିଲା। ମୁଁ ଷ୍ଟାର୍ଟିଂରେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା। ବହୁତ ମ୍ୟୁଜିକ୍ ଡାଇରେକ୍ଟରଙ୍କ ପାଖକୁ ଯାଇଛି, ବହୁତ ମାନେ ଆର୍ଟିଷ୍ଟମାନଙ୍କ ସହିତ ଦେଖା କରିଛି। ମ୍ୟୁଜିକ୍ ଶିଖିଲା ପରେ ଟିକେ ଷ୍ଟ୍ରଗଲ୍ ଥିଲା, ବଟ୍ ମହେନ୍ଦ୍ର ଦାଦା ଯେତେବେଳେ ଆସିଲେ ମୋ ଲାଇଫରେ, ତାଙ୍କେ ଏକା ତାଙ୍କ ସାଙ୍ଗରେ ମିଶିକିରି କାମ କଲି। ସେତେବେଳକୁ ଏକ୍ସପିରିଏନ୍ସ ଗୋଟେ ଜିନିଷ ହେଲା, ଷ୍ଟୁଡ଼ିଓରେ କେମିତି ଗାଇବେ, ଷ୍ଟୁଡ଼ିଓରେ କେମିତି ବସେଇବେ, ଏମିତି ଏଇ ଜିନିଷ ମାନେ ତାଙ୍କର। ତାପରେ କେମିତି ଲିରିକ୍ସ ଗୋଟେ ଲେଖା ହୁଏ, ତାକୁ କେମିତି ଟ୍ୟୁନ୍ କରାଯିବ, ସେ ଜିନିଷ ଡିସ୍କସନ୍ ଚାଲିଲା। ସେଇ ଭିତରେ ବହୁତ ଗୁଡ଼ିଏ ଜିନିଷ ଶିଖିବାକୁ ମିଳିଲା। ଆଉ ଏବେ ବି ଶିଖୁଛି। ଲାଇଫ୍ ଟାଇମ୍ ମ୍ୟୁଜିକ୍ ଶିଖିବା କଥା, ସରିବନି କେବେ। ତ ମୁଁ ଆକ୍ଚୁଆଲି କ'ଣ ହେଲା ନା, ମୁଁ ଗୀତକୁ ଶିଖିଲା ପରେ 8 ବର୍ଷ ଯେଉଁ ବ୍ରେକ୍ ନେଲି, ସେଇ ଭିତରେ ବହୁତ ଲୋକ ହିଟ୍ ହେଇଗଲେ। ମୋତେ କଷ୍ଟ ବି ଲାଗିଲା ଯେ ମୁଁ ଛାଡ଼ିଦେଲି କାହିଁକି, କିନ୍ତୁ ବଟ୍ ବହୁତ ଜିନିଷ ଶିଖିଲି ମ୍ୟୁଜିକ୍ ଶିଖିଲା ପରେ। ସେ ଶିଖିକିରି ଯେଉଁ ଆସିଲି, ସେତିକି ଭିତରେ ରିଆଜ ଯେଉଁ ଅଛି, ଗୋଟେ ସିଙ୍ଗରର ରିଆଜ, ଏବେ ଏଇଟା I think ମୁଁ ମଲା ଯାକେ ବି ମୋ ଭଏସ୍ ସେମିତି ହେଇଯାଇପାରିବ। ଏବେ ଦେଖନ୍ତୁ, ଯେତିକି ବି ଭଲ ଭଲ ସିଙ୍ଗର ଅଛନ୍ତି ଓଡ଼ିଆ, ଆମ ହ୍ୟୁମାନ ସାଗର ସାର୍ ହୁଅନ୍ତୁ, ସୋନୁ ନିଗମ ହୁଅନ୍ତୁ, ମହମ୍ମଦ ରଫି, କିଶୋର କୁମାର, ଏମାନେ କ'ଣ, ଏମାନଙ୍କ ଭଏସ୍ ମଲା ଯାକେ, ଲାଷ୍ଟ ଯାକେ ବି ସେମିତି ରହିବ। ତାଙ୍କର ପ୍ରାକ୍ଟିସ୍ ସେମିତି। ରିଆଜ ହେଉଛି ମାନେ ଜରୁରୀ ଗୋଟେ ଭଏସ୍କୁ ସଜେଇକି ରଖିବାଟା। ଯଦି ରିଆଜ ନାହିଁ, ଆପଣ ଯେତେ ସୁଇଟ୍ ଭଏସ୍ ହେଇଥାଉ, ଏଜ୍ ସହିତ ସେଇଟା କ'ଣ ହେବ? ପ୍ରଣବ ପଟ୍ଟନାୟକ ଆଜି ବି ଗାଆନ୍ତି। ଆଜି ବି ଗାଇଲେ ତାଙ୍କ ଭଏସ୍ରେ ଯେଉଁ ମିଠାସ ଅଛି, ଏଇଠି ଟଚ୍ କରିବ। ସେ ଜିନିଷଟା ମାନେ ବଜାୟ ରଖିବା ପାଇଁକି ରିଆଜ ଡେଲି କରିବାକୁ ପଡ଼ୁଛି। ସେଠି ଭଏସ୍ ସେମିତି ଥଣ୍ଡା ସର୍ଦ୍ଦି ହେଲେ ବି ଆଡ଼ଜଷ୍ଟ ହେଇଯାଉଛି ଜିନିଷଟା।
ତାହେଲେ ଆପଣଙ୍କର ଫାଷ୍ଟ ସଙ୍ଗଟା ଆପଣଙ୍କୁ ଗାଇବା, ମାନେ ଗାଇବା ପାଇଁ 8 ବର୍ଷ ଆପଣଙ୍କୁ ଲାଗିଗଲା?
ହଁ, ନାଇଁ, ଫାଷ୍ଟ ସଙ୍ଗ ଗାଇଲା ପରେ 8 ବର୍ଷ ବ୍ରେକ୍ ନେଇକି ସେକେଣ୍ଡ ସଙ୍ଗଟା ଆସିଲା।
ସେକେଣ୍ଡ ସଙ୍ଗଟା ଆପଣ 8 ବର୍ଷ ପରେ ଗାଇଲେ, ତ ଶିଖିକି ଗାଇଲେ 8 ବର୍ଷ।
ଶିଖିଲା ପରେ ଗାଇଲି, ତ ଜିନିଷ ଜାଣିବାକୁ ମିଳିଲା ସେଇଠି।
ଆପଣ ଯୋଉ ବର୍ତ୍ତମାନ 2 ଦିନ ନାଁ ନେଲେ, ମୋତେ ଶୁଣିବା ପାଇଁ ବହୁତ ଖୁସି ଲାଗିଲା, ଯେଉଁମାନଙ୍କ ହ୍ୟୁମାନ ସାଗର ମୋର ମାନେ Finest singer of Odia industry, ମୋର ଫେଭରେଟ୍ ସିଙ୍ଗର ହ୍ୟୁମାନ ସାଗର। ଆଉ ଜଣେ ସେ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆମର ଅଛନ୍ତି, ତାଙ୍କ ମ୍ୟୁଜିକ୍ ଡାଇରେକ୍ଟର ମାନେ କ'ଣ ପ୍ରେମ ପ୍ରେମାନନ୍ଦ ସାର୍।
ପ୍ରେମାନନ୍ଦ ସାର୍।
ପ୍ରେମାନନ୍ଦ ସାର୍ ତାଙ୍କର ଯୋଉ ମ୍ୟୁଜିକ୍ ଯୋଉ ମାନେ ମ୍ୟୁଜିକ୍ ଡାଇରେକ୍ସନ ଦିଅନ୍ତି, ଗୋଟେ ଗୋଟେ ମ୍ୟୁଜିକ୍ ଡାଇରେକ୍ସନ, ମାନେ ତାଙ୍କର ଯୋଉ ଷ୍ଟୁଡ଼ିଓରେ ଯୋଉ ସୁଟ୍ ହୁଏ, ସେ ଷ୍ଟୁଡ଼ିଓରେ ସୁଟ୍ଟା ଦେଖିବା ପାଇଁ ମାନେ ମୁଁ ଗୋଟେ ଗୋଟେ ଭିଡ଼ିଓକୁ ଚାରି ଚାରି ପାଞ୍ଚ ପାଞ୍ଚ ଥର ମାନେ ଇଏ କରି ରିଭର୍ସ କରି ଦେଖିବା ବଢ଼ିଆ ଲାଗେ ତାଙ୍କ।
ତାଙ୍କର excellent।
ଆଉ ଗୋଟେ ମୋର ମାନେ ଓଡ଼ିଆର ଫେଭରେଟ୍ ସିଙ୍ଗର ଜଣେ ଅଛନ୍ତି, କୁମାର ବାପି।
କୁମାର।
କୁମାର ବାପି ଆଜିକାଲି ତାଙ୍କ ମାନେ ଗୀତ ଦେଖିବାକୁ ମିଳୁନି, କିନ୍ତୁ ତାଙ୍କ ପୁରୁଣା ଗୀତ କୁମାର ବାପିଙ୍କର ଏକ୍ସେଲେଣ୍ଟ ଗୀତ, ମାନେ ଆମର ଯୋଉ ଆଲବମରେ, ଓଡ଼ିଆ ଆଲବମରେ ଗାଇଛନ୍ତି, ଏକ୍ସେଲେଣ୍ଟ ଗୀତ ତାଙ୍କ।
ଫିଲ୍ମ ଗୀତ ବି ବହୁତ ଗାଇଛନ୍ତି ଭଲ ଭଲ। I love you Singh ଫିଲ୍ମର ଗୋଟେ ଟାଇଟଲ୍ ସଙ୍ଗ ଥିଲା। I love you, I love you, I love you, I love you, ମନେ ପଡ଼ୁନି ସେଟା, ବହୁତ ଭଲ ଗୀତଟା ସେଟା। ଆକ୍ଚୁଆଲ କ'ଣ ନା ଉଡଲେଇ କାମ ସେଇଟା କରିଛନ୍ତି ତାଙ୍କେ, ମାନେ ଉଡଲେଇ ବୋଲି ଗୋଟେ ଜିନିଷ ଅଛି, ଡିଡି କିଶୋର କୁମାର ଯୋଉଟା କରୁଥିଲେ, ସେ ଜିନିଷ କୁମାର ବାପି ସେଟା last ending I love you ଯେତେବେଳେ କହନ୍ତି, ସେ ଜାଗାରେ କରିଛନ୍ତି, ଜଷ୍ଟ ଟଚ୍ ହେଇଛି ଆଉ ପଳେଇ ଆସିଛି।
ହଁ ହଁ
ବଟ୍ ବହୁତ ବଢ଼ିଆ ଗାଆନ୍ତି କୁମାର ବାପି ବି। ମାନେ ସେମାନେ ଆକ୍ଚୁଆଲି ବହୁତ ଷ୍ଟ୍ରଗଲ୍ ବି କରିଛନ୍ତି। ଶକ୍ତି ମିଶ୍ର ଗୋଟେ ହେଲେ, ଶକ୍ତି ମିଶ୍ର।
ହଁ ହଁ
କାହା ପାଦ ଶବଦରେ ନିଦ ଭାଙ୍ଗିଗଲା, ମୋ ନିଦ ଭାଙ୍ଗିଗଲା, ମଳୟ ବହିଲା, ମଳୟ ବହିଲା ନା ପ୍ରିୟା ମୋ ଆସିଲା, ନିଦ ଭାଙ୍ଗିଗଲା, ତୋର ଲମ୍ବା ବେଣୀ। ଦେଖ, ଡିଫରେଣ୍ଟ ଜିନିଷ, ସିଙ୍ଗର ସେମ୍, ଷ୍ଟାଇଲ, ମାନେ ସେ ଜିନିଷକୁ କରିବାକୁ, ତୋର ଲମ୍ବା ବେଣୀ, ତୋର ଏ ଚାହାଣୀ ମତେ କରିଦେଲା ଗୁଣି, ଆଲୋ ମାନିନୀ ହାଏ ଆଲୋ ମାନିନୀ, ତୋର ନକା ଚାଲି ଏ ମୋ ପୁଚୁକି ଗାଲି, ତୋ ନକା ଚାଲି ମୋ ପୁଚୁକି ଗାଲି, ଆମ ସାହିର ନାଲି ଓଢ଼ଣୀ, ଆଲୋ ମାନିନୀ, ମାନେ ଷ୍ଟାଇଲ।
କଲେଜ ଟାଇମରେ ବୋଧେ ଏଇ ଗୀତ ବହୁତ ଥର ଆମେ ଶୁଣିଛେ।
ଏଇଟାକୁ ଏଭରଗ୍ରୀନ୍ ଗୀତ କୁହାଯାଏ।
ଏଭରଗ୍ରୀନ୍ ଗୀତ।
କାହା ପାଦ ଶବଦରେ ହଉ, ତାପରେ ଏଇଟା ହଉ, ଶକ୍ତି ମିଶ୍ର ସାର୍ଙ୍କ ସେମିତି ସିଙ୍ଗର ମାନେ ବହୁତ ଭଲ ଭଲ ସିଙ୍ଗର ଅଛନ୍ତି। କ'ଣ ହଉଛି, ଆଜିକାଲି ନୂଆ ନୂଆ ସିଙ୍ଗର ଆସୁଛନ୍ତି। ଯେତେ ଭଲ ସିଙ୍ଗର ହେଲେ ପୁରୁଣା ଲୋକଙ୍କୁ ମାନେ ଲୋକ ଆଉ ଶୁଣିବାକୁ ଚେଷ୍ଟା କରୁନାହାନ୍ତି ବୋଧେ, କି ସେ ଟାଇପ୍ର ଗୀତ ମିଳୁନି ସେଇଟା ପାଇଁ। ମୁଁ ଆକ୍ଚୁଆଲି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଲଙ୍ଗ ଟାଇମ୍ ରହିଲା ବେଳେ ମୁଁ ଜାଣିଛି କେତେ ଟାଇମ୍ ଯାକେ ଆକ୍ସେପ୍ଟ କରିବେ ଲୋକ, ତାପରେ ଧୀରେ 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 ଚେଞ୍ଜ ହୁଅନ୍ତି। ଅରିଜିତ ସିଂ ଥିଲେ, ସୋନୁ ନିଗମ ଥିଲେ।
ରିଭଲ୍ୟୁସନଟା ପ୍ରାୟ ମାନେ ସବୁ ଇଣ୍ଡଷ୍ଟ୍ରିରେ କମନ ଜିନିଷ।
ସେଇଟା।
ରିଭଲ୍ୟୁସନ ହୁଏ। ଷ୍ଟିଲ୍ ଆମେ ଆଜିକା ଡେଟ୍ରେ ମଧ୍ୟ ଯଦି ମାନେ ପୁରୁଣା ସିଙ୍ଗର ଆମେ ଦେଖିବା ପାଇଁ ଯିବା, ଯଦି ମାନା ଡେଙ୍କୁ ଆମେ ଶୁଣୁଛେ, ଡେଫିନେଟଲି ତାଙ୍କ ମାନେ ଇଏରେ କିଛିଟା, ମାନେ ତାଙ୍କ ଭଏସରେ କିଛି ନା କିଛି ମାନେ ମିଠାଟା ଥିଲା, ମିଠାଟା ଅଛି, ବହୁତ ମିଠା ଅଛି, କିଛି ନା ବହୁତ ମିଠା ଅଛି ଲାଗେ। ଆଉ ମହମ୍ମଦ ରଫି ଆଜିକା ଡେଟ୍ରେ ଆମେ ଶୁଣୁଛେ।
ତାଙ୍କେ ମାନେ ମୋ ହିସାବରେ ସେମାନେ ମ୍ୟୁଜିକ୍ର ଗଡ୍। ଯେତେବେଳେ ଯେତେ ଦିନ ଯାକେ ଦୁନିଆ ସେମାନଙ୍କୁ ଦେଖିକିରି ଦୁନିଆ ଥିବ, ସେମାନଙ୍କ ଗୀତ ଥିବ, ସେମାନେ ବଞ୍ଚିଛନ୍ତି। ଆମେ ଆଜି ବି ଶୁଣିଲେ ତାଙ୍କ ଭଏସକୁ ଶୁଣିକି ଫିଲ୍ କରୁଛୁ, କିଶୋର କୁମାର ଗାଉଛନ୍ତି, ମହମ୍ମଦ ରଫି ଗାଉଛନ୍ତି, ଫିଲ୍ କରୁଛୁ। କାହିଁକି ନା ଯେତେ ଦିନ ଯାକେ ଦୁନିଆ ଅଛି, ତାଙ୍କ ଗୀତ ସେ ଲେଭେଲର ହେଇକି ରହିଯାଇଛି। ଆଉ ସେଇଟା ଗୁଡ଼ାକ ଆଟ୍ରାକ୍ଟ ମାନେ ମୋତେ ମ୍ୟୁଜିକ୍ ଆଡ଼କୁ ଟାଣେ। ମୋ ବୋଉ ବି ମୋତେ ସବୁବେଳେ କହିବ, ହାରମୋନିୟମଟା ଆଣିଥିଲି, ହାରମୋନିୟମଟେ ସାଙ୍ଗଠୁ, ମୋଠୁ ପଇସା ନଥିଲା, ପଇସା ବୋଉ ଦିଏ, ତାକୁ ରଖି ରଖିକି 3500 ହେଇଥିଲା। ମୋ ସାଙ୍ଗ ଗୋଟେ ହେଲ୍ପ କରିଥିଲା। ଗୋଟେ ହାରମୋନିୟମ ଆଣିଥିଲି, କ୍ଷୀର ସିନ୍ଧୁ ସାହୁ ବୋଲି, ସେ ଗୋଟେ ମୋ ସାଙ୍ଗରେ ଶିଖୁଥିଲେ। ତାଙ୍କେ ମିଶି ତାଙ୍କେ କହିଲେ, ମୁଁ ଅଧା ପଇସା ଦେଇଦେଉଛି, ତମେ ଆଣିପକା ହାରମୋନିୟମଟା। ଆଣିଲି, ଆଣିକି ରିଆଜ କରିବି, ରାତି 2ଟା 2:30 ଯାକେ ରିଆଜ କରିବି। ମୁଁ ଖାଇବିନି, ଘରେ କିଏ ନଥିବେ, ବୋଉ ଆଉ ମୁଁ ଥିବି। ବୋଉ ଏମିତି ମୋ କୋଳରେ ମୁଣ୍ଡ ରଖିକି ଶୋଇ ପଡ଼ିଥିବେ। 2:30, 2:30, ସାଢ଼େ ମାନେ ଗୋଟେ ଏମିତି ଟାଇମ୍ରେ ମୁଁ ରିଆଜ କମ୍ପ୍ଲିଟ୍ କରିବି। ମାନେ ଯେତେବେଳେ ଦେଖିବି ଯେ ବୋଉ ଶୋଇଲାଣି ବୋଲି ଉଠିକି ଯିବି, ମୁଁ ବାଢ଼ିକି ଆଣିଲି, 2 ଜଣ ବସିକି ଖାଇବୁ। ଏମିତିଆ ଲାଇଫ୍ ମାନେ ଦିନ ମାନେ ଦେଖିଛୁ।
ରିଆଜଟା ଆକ୍ଚୁଆଲି ମାନେ କୋଉ ଟାଇମରେ କରିବା କଥା?
ରିଆଜଟା ଆକ୍ଚୁଆଲି ହେଉଛି ଭୋର ଭୋର।
ଭୋର
4:30, 4ଟା ବେଳକୁ ଯଦି ଆପଣ କରୁଛନ୍ତି ସେ ରିଆଜଟା ମାନେ ବହୁତ କାମ ଦିଏ। ବଟ୍ ଟାଇମ୍ ସିଡ୍ୟୁଲ୍ ଆଉ ହେଇପାରୁନି। ଟାଇମ୍ ଯଦି ହେବନି, ଯେତେବେଳେ ବସିବେ ସେତେବେଳେ। ଆକ୍ଚୁଆଲି କ'ଣ ନା ଭଏସ୍ କର୍ଡ଼ଟା ସେତେବେଳେ ବସିକି ଥାଏ, ତାକୁ କ୍ଲାରିଟି ଦେବା ପାଇଁ ସକାଳୁ ଶିଖିବାକୁ ପଡ଼ିବ। ନହେଲେ ବି ଆମର କିଛି ନହେଲେ ବି ଆମେ ତାନପୁରା ଅଛି, ତାନପୁରା ଆଣ୍ଡ୍ରଏଡ଼୍ ଆସିଗଲାଣି, ତାକୁ ଲଗେଇକି ଓ ଗୋଟେ ସ୍କେଲରେ ତାକୁ କରିବାକୁ ପଡ଼େ। ଏମିତି ରିଆଜର ଡିଫରେଣ୍ଟ ଷ୍ଟାଇଲ୍ ଅଛି। ସରେ ଗା ମା ପା ଧା ନି ସା ସା ନି ଧା ପ ମା ଗ ରେ। ଏଇ ଜିନିଷ ମାନେ କରିବାକୁ ପଡ଼େ।
ବର୍ତ୍ତମାନ ଯେଉଁମାନେ ନୂଆ ମାନେ ଗୀତ ଶିଖିବା ପାଇଁ ଚାହୁଁଛନ୍ତି କିମ୍ବା ଯେଉଁମାନେ ଅଳ୍ପ ଗାଇକି ମାନେ ଗାଇ ପାରୁଛନ୍ତି, ଇଣ୍ଡଷ୍ଟ୍ରି ଆସିବା ପାଇଁ ଗାଇବା ପାଇଁ, ସେମାନଙ୍କୁ ଆପଣ କ'ଣ ଆଡ଼ଭାଇସ୍ ଦେବେ?
ମୁଁ ଆଡ଼ଭାଇସ୍ ଦେବି, ଯଦି ଲାଇଫରେ ତମେ ଗୀତ ପାଇଯାଇଛ, କିଛି ଦରକାର ନାହିଁ। ଏମିତି ନାହିଁ ଯେ ମୋ ଲାଇଫରେ ବି ସ୍ୟାଡ଼ନେସ୍ ନାହିଁ, ମୋ ଲାଇଫରେ ବି ଟେନସନ୍ ନାହିଁ, ବଟ୍ ଯେତେ ଟାଇମ୍ ମୁଁ ମ୍ୟୁଜିକ୍ ସାଙ୍ଗରେ ବସେ, ସେତେବେଳେ ମୁଁ ଦୁନିଆରୁ ବାହାରେ ଥାଏ। ଆପଣ ଆସିକି ଟଚ୍ କରିବେ ବୋଲି ମୁଁ ଜାଣିଛି ମୋ ସାଇଡ଼ରେ କିଏ ଅଛି। ମାନେ ଦୁନିଆରୁ ବାହାରେ ଥାଏ। କ୍ଲାସିକାଲ ମ୍ୟୁଜିକ୍ରେ ଗୋଟେ ଆଳାପ ଥାଏ। ଆଳାପ କଲା ବେଳକୁ ଆପଣ କିଛି ଜାଣିପାରିବେନି। ସେଇଟା ଗୋଟେ ହଜିଯିବା ଆଉ ଗୋଟେ ଦୁନିଆରେ। ତ ମ୍ୟୁଜିକ୍ ଶିଖିବା ଲୋକ ଯଦି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଆସିବାକୁ ଚାହୁଁଛନ୍ତି, ଫାଷ୍ଟ ତ ଶିଖନ୍ତୁ, ପ୍ରପରଲି ଶିଖନ୍ତୁ, ଭଲ ମାନେ ଗୁରୁଙ୍କ ସହିତ ବସିକି ଶିଖନ୍ତୁ। ଶିଖିଲା ପରେ ଇଣ୍ଡଷ୍ଟ୍ରି ଭିତରକୁ ଆସିଲେ ଆପଣ ସକ୍ସେସ୍ ନହେଲେ କୋଉ ରାସ୍ତା we ପାଇବେ। ଏବେ ମୁଁ ଶିଖିଛି ମିନ୍ସ ମୁଁ ମ୍ୟୁଜିକ୍ ଡାଇରେକ୍ସନ୍ ବି କରିପାରିବି। କାଲି ସକାଳେ ମୋ ଡେଟ୍ ପଳେଇଲା ପରେ ମ୍ୟୁଜିକ୍ ଡାଇରେକ୍ଟର ହେଇଯିବି। ଗୋଟେ we ପାଇବେ, ତାପରେ ବହୁତ କିଛି କରିପାରିବେ, ବହୁତ କିଛି କରିପାରିବେ। ଗାଇଲା ବେଳକୁ କ'ଣ ହୁଏ, ଗୋଟେ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ଦେଇଥିବେ ଗୀତଟା, ତ ଆପଣଙ୍କୁ ଲାଗିବ ଯେ ଏଇ ଜିନିଷଟା ନୂଆ କିଛି କରିବି। ଭଲ ଭଲ ସିଙ୍ଗର ମାନେ କରନ୍ତି, ଅରିଜିତ ସିଂ ବି କରନ୍ତି, ଆମ ହ୍ୟୁମାନ ସାଗର ସାର୍ ବି କରନ୍ତି, କୁମାର ସାନୁ ବି କରନ୍ତି। ନିଜର ଓନ୍ କ'ଣ ଗୋଟେ ଦେଖେଇବାକୁ ପଡ଼େ, ସେଇଟା ହେଉଛି ସିଗ୍ନେଚର। ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ଉଲ୍ଲେଇ ପ୍ରାୟତଃ ନଥିଲା। ମୁଁ ଗୋଟେ ଦୁଇଟା ଗୀତରେ ଉଲ୍ଲେଇ ପେଲି ଦେଇଛି, ବସେଇ ଦେଇଛି, କାହିଁକି ମୋର ଗୋଟେ ୟୁନିକ୍ ଷ୍ଟାଇଲ୍ ଥାଏ। ଗୋଟେ ମନେ ପଡ଼ୁନି, ଗୋଟେ ଗୀତରେ ମୁଁ ଉଲ୍ଲେଇ ଦେଇଥିଲି ଗୋଟେ ଦୁଇଟା। ଉଲ୍ଲେଇର କିଛି ପ୍ଲାନିଂ ନଥିଲା। ସଡନଲି ଗାଉ ଗାଉ ଭାବିଲେ ନାଇଁ, ଏଇଟା ଗୋଟେ କିଶୋର କୁମାରଙ୍କର ଗୋଟେ ସିଗ୍ନେଚର ଷ୍ଟାଇଲ୍, ଆକୁ ଟ୍ରାଏ କଲେ ସମ୍ବଲପୁରରେ ଆକ୍ସେପ୍ଟ କରିବେ ନ କଲେ କିଛି କଥା ନାହିଁ, କିନ୍ତୁ ଟ୍ରାଏ କରିବା କଥା। ନୂଆ ଜିନିଷ ଗୋଟେ କରିବାଟା ମାନେ ସବୁବେଳେ ଦେଖିବା କଥା, କରିଲେ ଭଲ ଲାଗୁଛି କି। ତ ମଝିରେ ମୁଇଁ ତୋର ମଜନୁ ହେଲେ ତୁଇ ମୋର ଲେଲା ରେ, ମୋର୍ ଲାଗି ତତେ ତ ଗଡ଼ିଛି ଉପର ବାଲା ରେ, ଲେଲା ରେ, ଓ ମାଇ ଲେଲା ରେ, ଏଇ କାମ କରିଥିଲି।
ଆଚ୍ଛା ଆଚ୍ଛା
ତ ଏଇଟା ଜଷ୍ଟ କରିଥିଲି। ଆକ୍ଚୁଆଲି ପ୍ରାକ୍ଟିସ୍ ବି ବହୁତ କରେ।
ହଁ ହଁ
ଡିଡିଡେ ଡିଡିଡେ ଡିଡିଡେ।
ଯିଏ ସେ କହିପାରିବେ ନା, ଗୋଟେ ପ୍ରାକ୍ଟିସ୍।
ସେଇଟା ଗୋଟେ ମୋ ଆକ୍ଚୁଆଲି ମୋ ସାଙ୍ଗମାନେ କହନ୍ତି, କେମିତି କରିଦେଉ ଜିନିଷ।
ହଁ ହଁ
ଏଇ ଗୀତ ଗୋଟେ ଶୁଣିଥିବେ, ଆମ ଶଙ୍କର ମହାଦେବନ ଆଉ ସୋନୁ ନିଗମ ଗାଇଛନ୍ତି ଯୋଉଟା, କା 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 କି ନ କି ନ ଦ ଦ ରେ ନ ରେ କିଲ୍ ଦିଲର ଟାଇଟଲ୍ ସଙ୍ଗ। ସେଇଠି ଯୋଉ କାମ ହେଇଛି, ଡିଫିକଲ୍ଟ କାମ ହେଇଛି, ସେଇଠି ଉଡଲେ ପୁରା ୟୁଜ୍ କରାହେଇଛି, ମାନେ ଫାଷ୍ଟ ଟୁ ଲାଷ୍ଟ ଯାଇକି ଗୋଟେ ଲୋକ ଗାଇଲେ ଏବେ ବି ମାନେ ମୁଁ ଗାଇ ପ୍ରାକ୍ଟିସ୍ କରୁଥିବି ଘରେ ବୋଲେ ବ୍ରେଥ୍ କଣ୍ଟ୍ରୋଲ ହେଇଯାଏ, ମାନେ ରହିଯିବ, ବହୁତ କଷ୍ଟ, ଡିଫିକଲ୍ଟ। ସେମାନେ ସେ ରିଆଜ କରିବା ଜରୁରୀ। ଆମେ ଯେମିତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଇରା ମହାନ୍ତି ହେଲେ, ଅସୀମା ପଣ୍ଡା ହେଲେ, ତାପରେ ଆମର ନମିତା ଅଗ୍ରୱାଲ ହେଲେ, ଏମାନେ ପୁରୁଣା ଯେତିକି
ତିନି ତିନିଟା ମୋ ଫେଭରେଟ ମାନେ ସିଙ୍ଗର ନାଁ ତମେ କହିଦେଲ। ତିନି ତିନିଟା।
ଆକ୍ଚୁଆଲି ସେମାନେ ଆଗ ଧାଡ଼ି ସିଙ୍ଗର ନା, ତାଙ୍କେ ସେମିତି ଷ୍ଟ୍ରଗଲ୍ କରିଛନ୍ତି, ପ୍ରାକ୍ଟିସ୍ କରିଛନ୍ତି, ତାଙ୍କର ଗୀତମାନଙ୍କୁ ସେମିତି ଏଇଠୁ ଟଚ୍ କରି ସମସ୍ତଙ୍କର touch
definitely. ଆପଣ ତିନିଟା ଯୋଉ ନାଁ କହିଲେ ଆପଣଙ୍କର, ନମିତା ଅଗ୍ରୱାଲ, ନମିତା ଅଗ୍ରୱାଲ ପ୍ରାୟ ମାନେ ଡେଲି ସକାଳେ ମୁଁ ତାଙ୍କ ଭଜନଟା ଶୁଣେ।
ସମସ୍ତେ ଆପଣ ସମସ୍ତେ ମାଣବସା ଗୁରୁବାର ଚାଲିଲେ ତାଙ୍କ ଗୀତ ମନେ ପଡ଼ିବ, କାହା ଗୀତ ମନେ ପଡ଼ିବ?
ଆଉ ଇରା ମହାନ୍ତିଙ୍କର ଆକ୍ଚୁଆଲି ଆଜିକାଲି ମାନେ ସେ ଗୀତ ମାନେ ଶୁଣିବା କେତେ ମିଳୁନି। ଇରା ମହାନ୍ତିଙ୍କ ଯୋଉ ଭଏସଟା ନା, ମାନେ ଏକ୍ସେଲେଣ୍ଟ ଭଏସ।
ମଝିରେ ଡ୍ରପ୍ କରିକିରି ପୁଣି ଏବେ ଷ୍ଟାର୍ଟ କରିଥିଲି। ଗୋଟେ ଗୋଟେ ଗୀତ ମଝିରେ ଆସୁଛି, ମୁଁ ଶୁଣୁଥିଲି। ଆକ୍ଚୁଆଲି ମୋର ଫେଭରାଇଟ୍ ତାଙ୍କ, ମୋ ଫେଭରାଇଟ୍ ଧୀରେ ଧୀରେ ତୁ ଜୀବନରେ ମୋର ଆରେ ଜୁଇ ମୋର ଜଳିବା ଯାଏ ପାଖେ ପାଖେ ତୁ ଥାରେ। ଏଇ ଗୀତ ହେଉଛି, ମୁଁ ଯେତେବେଳେ ଶୁଣିଲି ମୁଁ ମାନେ କାନ୍ଦିଛି ବହେ। ମାନେ ଫିଲ୍ ଦେଖ କେମିତି ଗାଇଛନ୍ତି ଏ ଜିନିଷ, ମାନେ ତାଙ୍କଠୁ ଶିଖିବାକୁ ବହୁତ ଜିନିଷ ମିଳିଛି। ଶିଖିଯିବେ କି ଗୀତ କିଛି କଥା ନାହିଁ, କିନ୍ତୁ ଫିଲ୍ ଆଣିବାଟା ବଡ଼ ଜିନିଷ। ସେ ଫିଲ୍ ଜିନିଷଟା ବଡ଼ ବଡ଼ ସିଙ୍ଗର ମାନଙ୍କଠୁ ଶିଖିବାକୁ ପଡ଼େ।
ଆଉ ଜଣେ ଆମର ମାନେ ବଢିଆ ସିଙ୍ଗର ଅସୀମା ପଣ୍ଡା କଥା କହିଲେ।
ଅସୀମା।
ଅସୀମା ପଣ୍ଡାଙ୍କର ଆଜିକାଲି ଯୋଉ ଗୀତ ଯାକ ଆସୁଛି, ଶୁଣିବାକୁ ମଜା ଲାଗୁଛି।
ହଁ,
ଅସୀମା ପଣ୍ଡା ଆମର ପପୁ ପମ୍ପୁ ମିଶି ଗୋଟେ ଗୀତ ମଝିରେ ଗାଇଥିଲେ ଯୋଉ ରାନୁ ରାନୁ, ବୋଧେ ସେ ଗୀତଟାକୁ ମୁଁ 40-50 ଥର ଦେଖିଛି, ରାନୁ ରାନୁ ଗୀତଟାକୁ।
ହଁ, ତାପରେ ରିସେଣ୍ଟଲି ମଣ୍ଟୁ ଛୁରିଆଙ୍କ ସାଙ୍ଗରେ ତାଙ୍କର ହିଟ୍ ସବୁବେଳେ ଚାଲିଛି, ଅସୀମା ପଣ୍ଡା, ମଣ୍ଟୁ ଛୁରିଆ।
ଆରେ ହଁ, ମଣ୍ଟୁ ଛୁରିଆଙ୍କ କଥା ଯେ କହିଲେ, ସମ୍ବଲପୁର ଗୀତର ମାନେ one of the best singer, Sambalpur ଇଏର ଗୋଟେ ବେଷ୍ଟ ସିଙ୍ଗର ମଣ୍ଟୁ ଛୁରିଆ।
ଅଲ୍ ଓଭର ମାନେ ୱାର୍ଲଡ ନେଇକିରି ଆପଣ ଯଦି ଖୋଜିବେ ମଣ୍ଟୁ ଛୁରିଆ, ସମ୍ବଲପୁର ଇଣ୍ଡଷ୍ଟ୍ରି ଭିତରେ ରଙ୍ଗବତୀ ପରେ ମଣ୍ଟୁ ଛୁରିଆ।
ବାସ୍।
ଲୋକ ଜାଣିବେ ରଙ୍ଗବତୀ। ତାପରେ ରୁକୁସୁନା ଦାଦା ଅଛନ୍ତି।
ଠିକ ଠିକ
ରୁକୁସୁନା ଗୋଟେ ଭର୍ସାଟାଇଲ ସିଙ୍ଗର, ତାଙ୍କେ ସବୁ ପ୍ରକାର ଗାଆନ୍ତି। ଶାନ୍ତନୁ ଦାଦା, ତାଙ୍କେ ବି ପୁରୁଣା ସିଙ୍ଗର ମାନେ ଥିଲେ, ତାଙ୍କେ ଯେମିତି ଶତ୍ରୁଘ୍ନ ଲୋହାର, ବହୁତ ଅଛନ୍ତି ପୁରୁଣା ସିଙ୍ଗର ମାନେ, ସେମାନେ ମାନେ ସେତେବେଳେ ଗାଉଥିଲେ, ଏବେ ତାଙ୍କର ଆଉ ଗୀତ ବି ଆସୁନି। ବଟ୍ ଏମାନେ କ'ଣ ଭର୍ସାଟାଇଲ ସିଙ୍ଗର କେତେ ଅଛନ୍ତି, ଯୋଉକି ନୂଆ ନୂଆ ଷ୍ଟାଇଲରେ ମାନେ ସବୁବେଳେ ତାଙ୍କେ ଯୁଗ ସହିତ ତାଳ ଦେଇକି ଗାଇବାକୁ ଚେଷ୍ଟା କରୁଛନ୍ତି। ସେମାନେ ଲଙ୍ଗ ଟାଇମ୍ ଗେମ୍ ଖେଳନ୍ତି। ଗୋଟେ ଲୋକ ଠୁକ୍ ଠୁକ୍ କରି 100 ପୁରେଇବା ଯାହା ଗୋଟେ ଜିନିଷ, ଯୋଉଟା ଗୋଟେ ଛକା ମାରିକି ଆଉଟ୍ ହେଇଯିବା, ତା ମାନେ କିଛି ଲାଭ ନାହିଁ। ଏବେ ବହୁତ ଏମିତି ସିଙ୍ଗର ଥିବେ, ଆପଣ ଜାଣିନଥିବେ, ଗୋଟେ ଗୀତ ସୁପର ହିଟ୍, କିନ୍ତୁ ତାପରେ ଅଛନ୍ତି ବହୁତ ଗୁଡ଼େ, ତାପରେ ତାଙ୍କେ ଯେତେ ଗାଇଲେ ବି ତାଙ୍କେ ହିଟ୍ ହେଇପାରୁନାହାନ୍ତି। କିଛି ଗୋଟେ କମି ଅଛି ସେ ଭିତରେ। ଆମର ବି କିଛି କମି ଥିବ, ଆମର ଗୀତ ଗୁଡ଼ା ଯଦି କୋଉଟା ଚାଲୁନି, ଜିନିଷ ଅଛି, ସେଇଟା ନିଜେ ଖୋଜିବାକୁ ପଡ଼ିବ।
ଏକ୍ଜାକ୍ଟଲି, ମୁଁ ତାକୁ ତ କମି କହିବିନି। ମୋ ଓପିନିଅନରେ ବେଳେବେଳେ କ'ଣ ନା ଗୋଟେ ଗୋଟେ ଗୀତ ଆପଣଙ୍କର କ୍ଲିକ୍ କରିଯାଏ, ଗୋଟେ ଜିନିଷ ଭଲ ଥାଇକି ମଧ୍ୟ ଲୋକମାନେ ତାକୁ ରିକଗ୍ନାଇଜ କରିବାରେ ଟାଇମ୍ ଲାଗେ, କେତେବେଳେ ରିକଗ୍ନାଇଜ ହେଇପାରେନି, ଏମିତି ହୁଏ।
ଭଲ ଜିନିଷ
କେତେଟା ଗୀତ ଆପଣ ଦେଖିଥିବେ ଭଲ ଲାଗୁଥିବ, କିନ୍ତୁ କିଛି ଦିନ ଗଲା ପରେ ସେ ଗୀତଟା ହିଟ୍ ହବ।
ହଁ, ମୁଁ କେ କଟ କଟ ଯାଉଛି ଗାଡ଼ିରେ ଶଗଡ଼ ଗାଡ଼ି, ଏଇ ଗୀତଟା। ଏଇ ଗୀତଟା ତ୍ରିଶୂଲ ଦା ଗଞ୍ଜା, ଆମ ସମ୍ବଲପୁର ଇଣ୍ଡଷ୍ଟ୍ରିରେ, ମୁଁ ତାଙ୍କୁ ଆମ ସମ୍ବଲପୁର ଇଣ୍ଡଷ୍ଟ୍ରିରେ ଏ.ଆର୍. ରହମାନ, ତାଙ୍କେ ସବୁ ଟାଇପ୍ର ନୂଆ ନୂଆ ଜିନିଷ କରନ୍ତି।
କଣ ନାଁଟା କହିଲେ?
ତ୍ରିଶୂଲ ଭଞ୍ଜା।
ତ୍ରିଶୂଲ ଭଞ୍ଜ, ହଁ।
ତ୍ରିଶୂଲ ଭଞ୍ଜା ଦାଦା, ତାଙ୍କେ ଏ ଗୋପାଳ ରିସେଣ୍ଟଲି ଗୋଟେ ରାଜୁ ନନ୍ଦ ଆଉ ଆମ ଅନାମିକା ମ୍ୟାଡ଼ାମଙ୍କ ସହିତ କରିଥିଲେ। ତ ତାଙ୍କେ ଡିଫରେଣ୍ଟ ଡିଫରେଣ୍ଟ କରନ୍ତି, ଯୋଉଟାକି ବହୁତ ଭଲ ଚାଲେ। ତାଙ୍କୁ ଏ.ଆର୍. ରହମାନଙ୍କ, ତ ତାଙ୍କ ସେଇ ଗୀତଟା, ସେ ସିଙ୍ଗରଙ୍କ ନାଁ ମନେ ପଡ଼ୁନି ମୋତେ, ଯୋଉ କେଁ କଟ କଟ ଯାଇଛି ଭଳି ଗାଇଥିଲେ ତାଙ୍କେ, ମାନେ ବହୁତ ମିନିମମ୍ 6 ମାସ ମୁଁ ଶୁଣି ସାରିଛି। ଶୁଣି ସାରିଲା ପରେ ସେ ଗୀତଟା ହେଇଗଲା। ସେତେବେଳେ ଅଡ଼ିଓ କ୍ୟାସେଟ୍ ସରି ଆସୁଥିଲା, ମାନେ ଜଷ୍ଟ ଅଡ଼ିଓ କ୍ୟାସେଟ୍ ସେତେବେଳକୁ, ମାନେ ସିଡି କ୍ୟାସେଟ୍ ଚାଲିଥିଲା। ସିଡି କ୍ୟାସେଟ୍ର ଲାଷ୍ଟ ଟାଇମ୍ ବୋଧେ ସେଇଟା। ତା ପରଠୁ ୟୁଟ୍ୟୁବ୍ ଷ୍ଟାର୍ଟ ହେଲା। ତ ସେମିତି ବହୁତ ଅଛି ଗୀତ ଯୋଉଟା
ଏଇଠି ଆମର ଯେତେବେଳେ ବାହାଘର ଫାହାଘର ହୁଏ, ପ୍ରାୟ ମ୍ୟାକ୍ସିମମ୍ ସେ ଗୀତଟା ବାଜେ ଆପଣଙ୍କର କେଁ
ଆଜି ଯାଏ। ହଁ, ଶଗଡ଼ ଗାଡ଼ିଟା ଆଜି ଯାଏଁ ବି ଚାଲିଛି। ଏବେ ବି ଚାଲିଛି। I think ଏଇଟା ଗୋଟେ ମାନେ ଯେମିତି ରଙ୍ଗବତୀ, ସେମିତିଆ ଗୋଟେ ଏଇଟା ଗୋଟେ ବହୁତ ଲଙ୍ଗ ଟାଇମ୍ର।
ଠିକ ଠିକ
ଆମ କଳାହାଣ୍ଡିର ସର୍ବେଶ୍ୱର ଭୋଇ, ଯେମିତି ଆପଣ ପଖାନ ଉପରେ ଝରଣା ପାଣି ଶୁଣିଥିବେ।
ହଁ।
ହେ ପଖାନ ଉପରେ ଝରଣା ପାଣିରେ ଝରି ଦିଶେ ଝରମରା, ଏଇଟା ଗୋଟେ ତାଙ୍କେ ଆଦିବାସୀ ମାନେ ଇଏକୁ ନେଇକି, କଲଚରକୁ ନେଇକିରି, ପୁରା ସଂସ୍କୃତିକୁ ନେଇକି ଗୀତ ମାନେ ଗାଇଥିଲେ, ବନେଇଥିଲେ। ସେମିତି ସର୍ବେଶ୍ୱର ସେ ଗୋଟେ ମାନେ ନ୍ୟାସନାଲ୍ ଆୱାର୍ଡ଼ ତାଙ୍କେ, ଆପଣ ଜାଣିଛନ୍ତି କି ନାହିଁ କେଜାଣି।
ସର୍ବେଶ୍ୱର ସର୍ବେଶ୍ୱର ଭୋଇ, ଓକେ।
ଭୋଇ। ତ ତାଙ୍କର ଏଇ ଗୀତଟା ସବୁଠି ବାଜେ, ଶଗଡ଼ ଗାଡ଼ି, ଏଇଟା ଗୋଟେ ଯୋଉ କହିଲି ପକାନ ଉପରେ ଝରଣା ପାଣି, ସେମିତିଆ ଗୀତ ସେଟା ଗୋଟେ ହେଇଯାଇଛି। ତାପରେ ଆଉ ନେକ୍ସଟ ତା ଭଳିଆ କରିବି ବୋଲି କିଏ କରିପାରେ ଜିନିଷଟା।
ତ ଯାହା ହଉ, ଗଣେଶ ବାବୁଙ୍କର ମାନେ ଆସିକି ଆମ ଷ୍ଟୁଡ଼ିଓକୁ ଏତେ ସମୟ ଆପଣ ଟାଇମ୍ ଦେଲେ, ବହୁତ ବହୁତ ଖୁସି ଲାଗିଲା। ଆମେ ଇଏ ଯୋଉ ଇଣ୍ଟରଭ୍ୟୁଟା ବର୍ତ୍ତମାନ ଏଇଠି ଆମେ ଇଏ କରିବା, ଆମେ ଆଗକୁ ଆଉ ଥରେ ଦେଖା ହବା
ହଁ, ନିହାତି ଦେଖା ହବା।
କିନ୍ତୁ ଯିବା ଆଗରୁ ଆପଣ ଆଉ ଗୋଟେ ଭଲ ଗୀତଟା ଆମ ଭିଉଅର ମାନଙ୍କ ପାଇଁ ଗାଇକି ଯାଆନ୍ତୁ।
ଫାଷ୍ଟ ତ ମୁଁ ଆପଣଙ୍କୁ thanks କହିବି, କାହିଁକି ନା କଳାହାଣ୍ଡିରୁ କୋରାପୁଟ, କୋରାପୁଟ ଆସିକିରି ଏଇଠି ଶିମିଳିଗୁଡ଼ାରେ ମୁଁ ଜାଣିନି ମୋତେ କିଏ ଚିହ୍ନିଛନ୍ତି ନ ଚିହ୍ନିଛନ୍ତି। ମୁଁ ମୋ ହିସାବରେ, ମୁଁ ବଡ଼ ଭାଇଙ୍କ ହିସାବରେ ମୋତେ ଯିଏ ଚିହ୍ନିବେ। କିନ୍ତୁ ଆପଣ ଯଦି ଗୋଟେ ସିଙ୍ଗର ହିସାବରେ ମୋତେ ଚିହ୍ନିଲେ, ସେଇଟା ମୋ ପାଇଁ ବହୁତ ବଡ଼ ଆଚିଭମେଣ୍ଟ, ମାନେ ବହୁତ ବଡ଼ ଓସ୍କାର ସାଙ୍ଗରେ ସମାନ, କାହିଁକି ନା ସ୍ନେହ ଏମିତି ବାହାରେ ମିଳିବାଟା ବହୁତ କମ ଲୋକଙ୍କୁ।
ନାଇଁ, ଆପଣଙ୍କୁ ଲୋକ ଚିହ୍ନିଛନ୍ତି। ମାନେ ଦେଖନ୍ତୁ, ଗୋଟେ ଜିନିଷ କ'ଣ ନା ଭଏସଟା ଆପଣ ୱାନ୍ସ ଦେଲା ପରେ ଲୋକମାନେ ଆପଣଙ୍କୁ ଚିହ୍ନିବାକୁ ଟାଇମ୍ ଲାଗିବ, ଲୋକମାନଙ୍କ ଭିତରେ ପହଞ୍ଚିବାକୁ ପଡ଼ିବ।
Time ଲାଗେ, ହଁ।
ତ କାହା ପାଖରେ ପହଞ୍ଚିଛି, କାହା ପାଖରେ ପହଞ୍ଚିନି, ଯାହାକୁ ମାନେ ମିଠାଟା ଲାଗିବ, ଡେଫିନେଟଲି ନାଁଟା କିଏ ଗାଇଛି ବୋଲି ତାକୁ ଖୋଜିବା ପାଇଁ ଟ୍ରାଏ କରିବ, ରାଇଟ୍? ଏଇଆ କଥା।
ହଁ, ତ ସେଇଟା ମୋତେ ଖୁସି ଲାଗିଲା ଯେ ମାନେ ବାହାରେ ବି ମୋତେ ଲୋକ ଚିହ୍ନୁଛନ୍ତି, ସେଇଟା ବଡ଼ ଜିନିଷ। ଗାଇବାକୁ କହୁଛନ୍ତି, ଲାଷ୍ଟ ଟାଇମ୍ ମୁଁ ଗୋଟେ ଜିନିଷ ଗାଇବି।
ମୋର ଫେଭରେଟ୍ ସବୁବେଳେ ସୋନୁ ନିଗମ। ତାଙ୍କଠୁ ଗୀତ ଶିଖିବାଟା, ମାନେ ମୁଁ ଗୀତ ଗାଇବାକୁ ତାଙ୍କଠୁ ବି ଇନ୍ସପାୟାର ହେଇଛି। ତାଙ୍କୁ ଶୁଣି ଶୁଣିକି ମହମ୍ମଦ ରଫି, ତାପରେ ଶୁଣି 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 ତାଙ୍କଠୁ ଇନ୍ସପାୟାର ହେଇଛି। ତାପରେ ଶିଖିଲି, ଯାହା କଲି। ତ ତାଙ୍କର ଗୋଟେ ମୋର ସବୁବେଳେ ଅଲ୍ ଟାଇମ୍ ଫେଭରେଟ୍, ବୋଧେ ସମସ୍ତଙ୍କର ଥିବ।
ସେ ଆମ ଆଇଡଲ୍ ତାହେଲେ।
ତାଙ୍କେ ମୋ ଆଇଡଲ୍। ତାଙ୍କୁ ମୁଁ ଗୁରୁ କ'ଣ, ମୁଁ ଭଗବାନ ସାଙ୍ଗରେ ସମାନ ଭାବେ। ଗୋଟେ ଗୋଟେ ଦିନ କାନ୍ଦିଛି ତାଙ୍କ କଥା ଭାବି, ଫିଲ୍ ଜିନିଷ ସେଇଟା। ଆଉ ଗୀତ ଶୁଣି ଶୁଣି କାନ୍ଦିଲି। ତାଙ୍କର हर घड़ी बदल रही है रूप जिंदगी, छाँव है कभी कभी है धूप जिंदगी, हर पल यहाँ जी भर जियो, जो है समा कल हो न हो, चाहे जो तुम्हें पूरे दिल से मिलता है वो मुश्किल से, ऐसा जो कोई कहीं है, बस वही सबसे हसीं है। उस हाथ को तुम थाम लो, वो मेहरबान कल हो न हो। ଏଇଟା ଗୋଟେ ସମସ୍ତଙ୍କର ଫେଭରେଟ୍ I think. ମାନେ ଏଇଟା ଗୋଟେ ଲାଇଫକୁ ଜଣେଇ ଦିଏ ଯେ ମାନେ କେତେ ଲାଇଫରେ କ'ଣ କ'ଣ ଅଛି, ମାନେ ଲାଇଫ ଉପରେ ବହୁତ ଇଏ ମାନେ ଇଏ ଅଛି। ତାଙ୍କ ଗୀତ ମାନେ ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି। मैं हूँ ना, कल हो ना हो, भगवान है कहाँ रे। ତ ତାଙ୍କଠୁ ବହୁତ କିଛି ଶିଖିଛି ମୁଁ ସେଇଥିରେ।
Okay Ganesh babu, thank you very much. ଆପଣ ବହୁତ ଟାଇମ୍ ଦେଲେ ଆମକୁ।
Thank you sir.
ତ ଆଉ ଦେଖା ହବ।
ଆପଣ ମୋତେ ଡାକିକି
ଆମ ସବସ୍କ୍ରାଇବର ମାନଙ୍କ ପାଇଁ ଆପଣ ଥରେ କହିବେ ଲାଇକ୍।
ନିହାତି ନିହାତି, ଭାଇନାଙ୍କ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ତାପରେ ସେୟାର ମଧ୍ୟ କରିବେ। ବଢ଼ିଆ ବଢ଼ିଆ ମାନେ ଟପିକକୁ ନେଇକରି କରୁଛନ୍ତି। ଏଇଟା ଗୋଟେ ସଡନଲି ମୋତେ ଇଣ୍ଟରଭ୍ୟୁ ନେଲା ଭଳିଆ ନେଇଗଲେ, କିନ୍ତୁ ତାଙ୍କର ଟପିକ୍ ମାନେ ଦେଖନ୍ତୁ, ଚ୍ୟାନେଲକୁ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଲ ବଟନ୍ ଦବେଇକିରି ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ ଜିନିଷ ତାଙ୍କଠୁ ଦେଖନ୍ତୁ। ମୁଁ ଏତିକି ରିକ୍ୱେଷ୍ଟ କରିବି ମୋ ଶ୍ରୋତାମାନଙ୍କୁ, ଦର୍ଶକମାନଙ୍କୁ। ଆଉ ଭାଇଙ୍କୁ ଧନ୍ୟବାଦ, ମୋତେ ଡାକିକିରି ଆଜି ମାନେ ଇଣ୍ଟ୍ରୋଡ୍ୟୁସ୍ ହେଲି। ମୁଁ ସଡନଲି ତାଙ୍କୁ ଦେଖା କଲି, ମୁଁ ଚିହ୍ନି ନଥିଲି ତାଙ୍କୁ, ତାଙ୍କେ ଚିହ୍ନିଲେ, ବଡ଼ ଜିନିଷ ସେଇଟା। ଭଗବାନଙ୍କ ଆଶୀର୍ବାଦ ଆଉ ଭାଇଙ୍କ ସ୍ନେହ ମୋତେ ଡାକିକି ଆଣିଲେ।